ଆଜି ସ୍ୱାଗତ କରୁଛି ଏକ ବହୁତ ବଢ଼ିଆ ଟୁର୍ରେ। ଆମେ ଯିବୁ ଏବେ ହୁକିଟୋଲା। ଆପଣଙ୍କୁ ବଙ୍ଗୋପସାଗରର ଗୋଟେ ଟାପୁ, ତାର ନାଁ ହେଉଛି ହୁକିଟୋଲା। ତାକୁ ଆମେ ଆଜି ଏକ୍ସପ୍ଲୋର କରିବୁ, ଆପଣମାନେ ତାକୁ ଦେଖିବେ ଆଉ ଟିକିନିକ୍ କରି ତା ବୁଝେଇବୁ ଆପଣଙ୍କୁ। ଚାଲନ୍ତୁ ଦେଖିବା ଆଜିର ଏଇ ଛୋଟ ଭିଡ଼ିଓଟିକୁ।
ଆମେ ଯିବୁ ହୁକିଟୋଲା। ଏବେ ଆମେ ଏଇ ବୋଟରେ ଚଢ଼ିଲୁ, ଦେଖିପାରୁଥିବେ, ଏଇ ବୋଟରେ ଆମେ ଚଢ଼ିଲୁ। ଏବେ ଆମେ ହୁକିଟୋଲା ଟୁରରେ ବାହାରିଲୁ।
ଏବେ ଆମେ ବଙ୍ଗୋପସାଗର ଆଡ଼କୁ ଗତି କରୁଛୁ। ଏବେ ଆମେ ଦେଖିପାରୁଥିବେ ଜଙ୍ଗଲ। ଏବେ ଆମେ ବାହାରୁଛୁ। ଏଇଟା ହେଉଛି ଗୋବରୀ ନଦୀ। ଗୋବରୀ ନଦୀ ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଗୋଟେ ସୁନ୍ଦର ବୋଟ। ଏଇ ବୋଟରେ ମାଛ ଧରାଳି ମାନେ ମାଛ ଧରିବାକୁ ଯାଏ। ଏଇ ବୋଟରେ ମାଛ ଧରା ହୁଏ, ଜାଲ ଦେଖିପାରୁଥିବେ। ଏବେ ଆମେ ବାହାରୁଛୁ ସମୁଦ୍ରକୁ। ଏବେ ଆପଣ ସୁନ୍ଦର ସମୁଦ୍ରର ଏକ ଭଲ ନଜାରା ଦେଖିପାରିବେ। ଆପଣ ଦେଖିପାରୁଥିବେ ବୋଟ କେମିତି ଟାଣିକି ଆଗକୁ ବଢୁଛି। ଏଇଟା ହଉଛି ମହାନ ବଙ୍ଗୋପସାଗର। ବଙ୍ଗୋପସାଗରରେ ଆପଣ ଦେଖୁଥିବେ ବୋଟଟି ଚାଲୁଛି। ଦେଖିପାରୁଥିବେ ବୋଟଟା ଆସୁଛି ମାଛ ଧରିବା ପାଇଁ। ବୋଟ ଧରୁଛି, ସମୁଦ୍ରରେ ମାଛ ଧରୁଅଛୁ। ମାଛ ଧରା ଚାଲିଛି। ମାଛ ଧରୁଛନ୍ତି ଆମର ଏଇ ମାଛ ଧରାଳି ମାନେ।
ଫାଇନାଲି ଆମେ ପହଞ୍ଚିଗଲୁ ହୁକିଟୋଲାରେ। ଏବେ ଆମେ ବୋଟ୍ରୁ ଓହ୍ଲେଇଲୁ। ଆପଣ ଦେଖିପାରୁଥିବେ ହୁକିଟୋଲାର ଏ ଦୃଶ୍ୟ। ଆପଣ ବୋଟ୍ ବି ଏମିତି ଲଗେଇ ପାରିବେ। ଏମିତି ବୋଟ୍ ଆପଣ ବି ବୋଟ୍ରେ ଆସି ଏମିତି ବୋଟ୍ ଲଗେଇ ଆପଣ ହୁକିଟୋଲାର ସୌନ୍ଦର୍ଯ୍ୟ ନେଇପାରିବେ। ଇଏ ହେଉଛି ହୁକିଟୋଲାର ଭାସମାନ ପୋଲ। ଦେଖିପାରୁଥିବେ, ଇଏ ହେଉଛି ହୁକିଟୋଲାର ଭାସମାନ ପୋଲ। ଇଏ ହେଉଛି ହୁକିଟୋଲାର ନଜାରା। ଆସନ୍ତୁ ଦେଖିବା ହୁକିଟୋଲା। ଏଠି ମିଠା ପାଣିର ଟ୍ୟୁବୱେଲ୍ ବି ଅଛି। ଆପଣ ଚାରିପଟେ ଲୁଣା ପାଣି, ତା ଭିତରେ ମିଠା ପାଣିର, ଆପଣ ମିଠା ପାଣି ପିଇପାରିବେ। ଟ୍ୟୁବୱେଲ୍ର ବ୍ୟବସ୍ଥା ଅଛି। ଏଠି ବହୁତ ପର୍ଯ୍ୟଟନ ସ୍ଥଳୀ, ବହୁତ ବୁଲିବା ପାଇଁ ଆସନ୍ତି। କିନ୍ତୁ ବୁଲିବା ପାଇଁ ଗୋଟାଏ ତାର ସାହାଯ୍ୟ, ବୋଟ୍ର ସାହାଯ୍ୟ ନେବାକୁ ପଡ଼ିବ। ବୋଟ୍ ନ ନେଲେ ଆପଣ ଆସିପାରିବେ ନାହିଁ। ଏଠାରେ ଫରେଷ୍ଟର ରୁହନ୍ତି, ଫରେଷ୍ଟର କକ୍ଷ ବା ଏଠାର ଯେଉଁ ଆମ ହୁକିଟୋଲା ଦେଖାଶୁଣା କରିବା ପାଇଁ ଫରେଷ୍ଟର ରୁହନ୍ତି ଏଠାରେ। ଆସନ୍ତୁ ଆପଣ ହୁକିଟୋଲା ଗୋଟେ ଯିବା। ଏ ହେଉଛି ହୁକିଟୋଲାକୁ ଯିବା ପାଇଁ ରାସ୍ତା। ଦିପଟ ନଡ଼ିଆ ଗଛ ଲାଗିଛି, ଦିପଟ ନଡ଼ିଆ ଗଛ ଲାଗିଛି। ମଝିରେ ଗୋଟେ ସୌନ୍ଦର୍ଯ୍ୟକରଣ ରାସ୍ତା ହେଇଛି। ଆପଣ ଦେଖିପାରୁଥିବେ ଦିପଟ ନଡ଼ିଆ ଗଛ, ମଝିରେ ସୌନ୍ଦର୍ଯ୍ୟକରଣ ରାସ୍ତା।
ଗଲାବେଳେ ଆଉ ଗୋଟେ ଫରେଷ୍ଟ ଅଫିସ୍ ପଡ଼ିବ, ଆପଣ ଦେଖିପାରୁଥିବେ। ଫରେଷ୍ଟ ଅଫିସ୍ ମାନେ ଏଠି ରହିକି ଦେଖାଶୁଣା କରନ୍ତି। ଆଉ ଇଆଡ଼େ ତ ରାସ୍ତା ବି ଅଛି, ଆପଣ ଜଙ୍ଗଲ ବୁଲି ପାରିବେ। ଜଙ୍ଗଲ ବୁଲିବା ପାଇଁ ରାସ୍ତା ଅଛି। ତେନ୍ତୁଳି ଗଛଟିଏ ଅଛି, ତେନ୍ତୁଳି ଖାଇପାରିବେ। ଆଉ ଇଏ ଦି ମହଲା କକ୍ଷ ଅଛି, ଆପଣ ଫରେଷ୍ଟର ରୁହନ୍ତି ବା ଗାର୍ଡ ରୁହନ୍ତି ଏଠି ଦେଖାଶୁଣା କରିବା ପାଇଁ।
ଆପଣ ଦେଖିପାରୁଥିବେ ଗଛରେ ଗୋଟିଏ ନଡ଼ିଆ ହେଇଛି। ନଡ଼ିଆ ଜଙ୍ଗଲ ଭିତରେ ନଡ଼ିଆ ଦେଖିଥିବେ। ଏ ହେଉଛି ଗୋବରୀ ନଦୀର ଦୃଶ୍ୟ। ଗୋବରୀ ନଦୀରୁ ଆମେ ହୁକିଟୋଲାକୁ ଆସିଛୁ। Welcome to Hukitola. ଆପଣ ଦେଖିପାରୁଥିବେ ହୁକିଟୋଲା। ଇଏ ହେଉଛି ହୁକିଟୋଲାର ବୋର୍ଡ଼ ଲାଗିଛି, ଓଡ଼ିଶା ଟୁରିଜମର ହୁକିଟୋଲା ବୋର୍ଡ଼। ଆଉ ଆସନ୍ତୁ ଦେଖିବା ହୁକିଟୋଲା। ଏ ହେଉଛି ମିଠା ପାଣି ଉଠାଇବା ପାଇଁ କୂଅ। ଏଇଠି ମିଠା ପାଣି ଉଠେଇକରି ବାସନପତ୍ର ଧୁଆ ଧୁଇ ପାଇଁ ଏହାର ସାହାଯ୍ୟ ନିଆଯାଏ। ଏ ହେଉଛି ମିଠା ପାଣିର କୂଅ। ପାଖରେ ଲୁଣି ପାଣି, ତା ପାଖରେ ମିଠା ପାଣି। ଏ ଆସନ୍ତୁ ଦେଖିବା ହୁକିଟୋଲାର ପୁରା ସୌନ୍ଦର୍ଯ୍ୟ। ଦେଖିପାରୁଥିବେ ନଡ଼ିଆ ଗଛ, ଗଛରେ ପଇଡ଼ ହେଇଛି। ନଡ଼ିଆ ଗଛରେ ପଇଡ଼ ହେଇଛି, ପଇଡ଼ ଗଛରେ ପଇଡ଼ ଦେଖିପାରୁଥିବେ, ଛୋଟ ଛୋଟ ପଇଡ଼। ଦେଖନ୍ତୁ, ବହୁତ ପୁରୁଣା ବ୍ରିଟିଶ କୋଠା। ଏଠି ବ୍ରିଟିଶ ମାନେ ଆସି ଏଠି ବିଶ୍ରାମ କରୁଥିଲେ। ବହୁତ ପୁରୁଣା କଥା। ବ୍ରିଟିଶ ମାନେ ସବୁ ଶାସନ କଲାବେଳେ ଏଇଠି ଆସି ସବୁ ବିଶ୍ରାମ କରୁଥିଲେ। ଏଇଠି ହେଉଛି ବିଶ୍ରାମ ଘର, ଯାହାର ନାଁ ହେଉଛି ହୁକିଟୋଲା। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ହୁକିଟୋଲା। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଦ୍ୱୀପରେ ଅବସ୍ଥିତ। ଇଏ ହେଉଛି ହୁକିଟୋଲା, ବହୁତ ବିଶ୍ୱ ପ୍ରସିଦ୍ଧ ହୁକିଟୋଲା। ଇଏ ହେଉଛି ହୁକିଟୋଲାର ପୁରା ଦୃଶ୍ୟ। ଆପଣ ଦେଖିପାରୁଥିବେ ପୁରା ଭ୍ୟୁ, ହୁକିଟୋଲାର ପୁରା ଭ୍ୟୁ। ଇଏ ହେଉଛି ପଥରରେ ତିଆରି, ଖାଲି ପଥର, ଖାଲି ପଥରରେ ହେଇଛି ତିଆରି। ବହୁତ ପୁରୁଣା କୋଠା, ପଥରରେ, ଖାଲି ଅନଲି ପଥରରେ ତିଆରି ହେଇଛି।
ଆସନ୍ତୁ, କିଛି ଇନଷ୍ଟ୍ରକ୍ସନ୍ ଲଗା ହେଇଛି, ତାକୁ ଦେଖିବା।
এটা কি লেখা?
ୱାଇଲ୍ଡ ଲାଇଫ୍ ଦେଖିପାରୁଥିବେ, ୱାଇଲ୍ଡ ଲାଇଫ୍ର ଓଡ଼ିଶା ୱାଇଲ୍ଡ ଲାଇଫ୍ ଫରେଷ୍ଟ।
ଏଟା
ଦେଖିପାରୁଥିବେ।
ଲାଇଫ
ନା ଏ ତ ଆସନ୍ତୁ ଯିବା ଉପରକୁ। ଦେଖିପାରୁଥିବେ ସୁନ୍ଦର ସିଡ଼ିର ଭ୍ୟୁ, ସବୁ ପଥରରେ ତିଆରି।
ଲାস্টে আমি আবার কাচরি পড়ে যাবো।
ପାଥର ବିଚାର। ହେଲେ
পাথর পাথর ফুটি।
ଏପଟେ ଗୋଟେ ସିଡ଼ି ଅଛି, ଆପଣ ଦେଖିପାରୁଥିବେ। ଏପଟେ ବି ସିଡ଼ି ଅଛି, ଦି ପଟେ ସିଡ଼ି, ସିଡ଼ିର ବ୍ୟବସ୍ଥା ଦି ପଟେ, ବୁଲିକି ଆପଣ ଆସିପାରିବେ। ଇଏ ହେଉଛି ବଡ଼ ଛାତ ଘରର, ଅନଲି ପଥରରେ ତିଆରି। ଆପଣ ଦେଖିପାରୁଥିବେ ବଡ଼ ଛାତ ଅନଲି ପଥରରେ ତିଆରି, ଦେଖିପାରୁଥିବେ। ଆଉ ଏଠି ସୁନ୍ଦର ନଜାରା ବଙ୍ଗୋପସାଗରର ଆପଣ ଏଠୁ ଦେଖିପାରୁଥିବେ। ସୁନ୍ଦର ନଜାରା ଏଠୁ, ବଙ୍ଗୋପସାଗରର ସୁନ୍ଦର ନଜାରା ଆପଣ ଏଠୁ ଦେଖିପାରୁଥିବେ। ବଙ୍ଗୋପସାଗରର ସୁନ୍ଦର ଭ୍ୟୁ ଆପଣ ଏଠୁ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ହୁକିଟୋଲା କୋଠାର ବ୍ୟାକ୍ ସାଇଡ଼୍ର ନଜାରା। କେତେ କେତେ ସୁନ୍ଦର ଭାବରେ ତିଆରି ହେଇଛି ବିନା ଇଟାରେ, କୌଣସି ଇଟା ଏଥିରେ ଲାଗିନାହିଁ। ଦେଖିପାରୁଥିବେ ବିନା ଇଟାରେ କେତେ ସୌନ୍ଦର୍ଯ୍ୟକରଣ କାମ ହେଇଛି ବା ବ୍ରିଟିଶ ମାନେ କରୁଥିଲେ ବହୁତ ବର୍ଷ ତଳେ।